କାହିଁକି ବଢିଚାଲିଛି ସୁନା ଦର? ପରଦା ପଛରେ ଚାଲିଛି ବଡ଼ ଖେଳ। ଦର ଶୁଣି ମୁଣ୍ଡରେ ହାତ ଦେଲେଣି ଲୋକେ। ପ୍ରତ୍ୟେକ ଦିନ ସୁନା ଦର ନୂଆ ଶିଖରରେ ପହଞ୍ଚୁଥିବା ଦେଖିବାକୁ ମିଳିଛି। ଭାରତରେ ସୁନା ଦର ପ୍ରତି ଗ୍ରାମ ପିଛା ରେକର୍ଡ ହୋଇଛି 1,28,395 ଟଙ୍କା। ଜାନୁଆରୀଠାରୁ ଏ କ୍ଷେତ୍ରରେ 67% ବୃଦ୍ଧି ଘଟିଛି। ତେବେ ସୁନା ଦର ଯେଉଁ ହାରରେ ବଢ଼ିବାରେ ଲାଗିଛି, ସୁନାର ତସ୍କରୀ ମାମଲା ମଧ୍ୟ ଜୋରଦାର ବଢ଼ୁଛି। ଏକ ରିପୋର୍ଟ ଅନୁସାରେ ଅବୈଧ ସୁନା ତସ୍କରୀ ମାମଲାରେ ଜବରଦସ୍ତ ବୃଦ୍ଧି ପରିଲକ୍ଷିତ ହୋଇଛି। ସୀମିତ ପରିମାଣର ସୁନା ଯୋଗାଣ କାରଣରୁ ଏହାର ଦର ବୃଦ୍ଧି ପାଉଛି ବୋଲି ବ୍ୟବସାୟୀମାନେ ମଧ୍ୟ ସ୍ୱୀକାର କରୁଛନ୍ତି। ରିପୋର୍ଟରେ କୁହାଯାଇଛି, ଧନତେରସ ଓ ଦୀପାବଳି ପୂର୍ବରୁ ଘରୋଇ ଦର ରେକର୍ଡ ହାରରେ ରହିଛି। ଏଥିସହିତ ପୂରା ଭାରତରେ ସୁନାର ତସ୍କରୀରେ ମଧ୍ୟ ବୃଦ୍ଧି ଘଟିଛି। ପାର୍ବଣ ସିଜିନରେ ସୁନାର ଆଭୂଷଣ, କଏନ୍ର ଚାହିଦା ବଢ଼ିଥାଏ। ମାତ୍ର ମୂଲ୍ୟ ବୃଦ୍ଧି ଓ ସୀମିତ ଯୋଗାଣ ତସ୍କରୀକୁ ପ୍ରୋତ୍ସାହନ ଦେଉଛି। ଏହି ତସ୍କରୀ ଖେଳରେ ବହୁତ ଅର୍ଥ ରୋଜଗାର ହେଉଥିବା ଜଣାପଡ଼ିଛି। ମୁମ୍ବାଇର ଜଣେ ବେପାରୀ କହିଛନ୍ତି, ସୁନା ଦର ଯେତିକି ବଢ଼ୁଛି, ତସ୍କର ଅଧିକ ରୋଜଗାର କରୁଛନ୍ତି। ଆକର୍ଷଣୀୟ ଲାଭର ଏହି ଖେଳର ତସ୍କରୀ ବଢ଼ିବାରେ ଲାଗିଛି। ବର୍ତ୍ତମାନ ବଜାର ସ୍ଥିତିକୁ ଦେଖିଲେ ଜଣାପଡ଼ିଛି, 1 କେଜି ସୁନାର ତସ୍କରୀ କରି ଆନୁମାନିକ 11.5 ଲକ୍ଷରୁ ଅଧିକ ଟଙ୍କା ଫାଇଦା ହେଉଛି। ଆର୍ଥିକ ବର୍ଷ 2024-25ରେ ତସ୍କରୀର 3005 ମାମଲା ଦାୟର କରାଯାଇଛି। ସେଥିରେ 2.6 ମେଟ୍ରିକ୍ ଟନ୍ ସୁନା ଜବତ କରାଯାଇଛି।